ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଖୁବ୍ ଶୀଘ୍ର ଓଡ଼ିଶାରେ ସ୍ଥାପନ ହେବ ଛଅଟି ହାଇ ୱିଣ୍ଡ ସ୍ପିଡ୍ ରେକର୍ଡର। ଖୁବ୍ ଶୀଘ୍ର ଓଡ଼ିଶାରେ ସ୍ଥାପନ ହେବ ହାଇ ୱିଣ୍ଡ ସ୍ପିଡ୍ ରେକର୍ଡର। ବାତ୍ୟା ସମ୍ପର୍କିତ ସଠିକ୍ ତଥ୍ୟ ପ୍ରଦାନ ସହ ଲୋକଙ୍କୁ ବାତ୍ୟାର ବିତ୍ପାତ ବା ପବନର ବ୍ୟଗ୍ରତା ବିଷୟରେ ଆଗୁଆ ସୂଚନା ଦେବ। ଏନେଇ ଜମି ଆବଣ୍ଟନ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ ଆଲୋଚନା ମଧ୍ୟ ହୋଇଛି। କେଉଁଠି ହେବ ଏବଂ ଏହାର ପରିସୀମା କେତେ ରହିବ, ସରକାର ଜମି ଚିହ୍ନଟ ପରେ ବା ଜମି ଓଡ଼ିଶା ପାଣିପାଗ ବିଭାଗକୁ ଦେବା ପରେ ହିଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ନିର୍ଦ୍ଦେଶିକା। ଉପକୂଳ ଅଞ୍ଚଳ ବାତ୍ୟା ପାଇଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥାଏ। ଉପକୂଳ ଅଞ୍ଚଳ ସୀମାବର୍ତ୍ତୀ ତଟରେ ଏହା ଲଗାଯିବ। ବିଶେଷ କରି ସାଇକ୍ଲୋନ୍ ସମୟରେ ଅତ୍ୟଧିକ ପବନର ଗତିକୁ ମାପିବା ଓ ସାଇକ୍ଲୋନ୍ ସମ୍ବନ୍ଧୀୟ ପର୍ଯ୍ୟବେକ୍ଷଣ ସଠିକତାକୁ ଆଉ ଟିକେ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି HWSR ସ୍ଥାପନ କରାଯିବ ବୋଲି ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ନମ୍ବର 2, ଆଜି ଏବଂ ଆସନ୍ତାକାଲି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ। ଆଜି ପାଇଁ ପାଗ ଖରାପ ରହିବା ସହିତ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଉତ୍ତର ଓଡ଼ିଶା ଉପକୂଳ ଏବଂ ବାହାର ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯିବାକୁ ବାରଣ କରାଯାଇଛି। ଏ ସମୟରେ ଉତ୍ତର ଓଡ଼ିଶା ଉପକୂଳ ସମୁଦ୍ର ଏବଂ ବାହାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଏହାର ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ନମ୍ବର 3, ଏସ୍ଆଇଆର୍ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବଦଳି ଉପରେ ଲାଗିଲା ରୋକ। ରାଜ୍ୟରେ ଆଗାମୀ ଜୁଲାଇ 1ରୁ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ବା ଏସ୍ଆଇଆର୍ ପାଇଁ ସମୟସୂଚୀ ଘୋଷଣା କରାଯାଇଛି। ଜୁଲାଇ 1ରୁ ଏହା ଆରମ୍ଭ ହେବାକୁ ତାରିଖ ଧାର୍ଯ୍ୟ କରାଯାଇଛି। ଜୁଲାଇ 1ରୁ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏସ୍ଆଇଆର୍ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବଦଳି ଉପରେ ଲଗାଇଲେ ରୋକ। ନିୟୋଜିତ ଇଆର୍ଓ, ଜିଲ୍ଲାପାଳ, ବିଏଲ୍ଓଙ୍କ ବଦଳି ଉପରେ ରୋକ। ଭାରତୀୟ ନିର୍ବାଚନ କମିଶନ ପୂର୍ବ ଅନୁମତି ବିନା କୌଣସି ଅଧିକାରୀଙ୍କ ବଦଳି କରାଯିବ ନାହିଁ। ଖାଲି ପଦ ତୁରନ୍ତ ପୂରଣ କରିବାକୁ ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ନିର୍ଦ୍ଦେଶ। ଇଆର୍ଓ, ଏଆର୍ଓ, ବିଏଲ୍ଓ, ସୁପରଭାଇଜର ଓ ବିଏଲ୍ଓ ପଦବୀ ଖାଲି ରଖାଯିବନି। ଜଣେ ଅଧିକାରୀଙ୍କୁ ଏକାଧିକ ଇଆର୍ଓ କିମ୍ବା ଏଆର୍ଓ ଦାୟିତ୍ୱ ନ ଦେବାକୁ ନିର୍ଦ୍ଦେଶ। ଏସ୍ଆଇଆର୍ ପ୍ରକ୍ରିୟାକୁ ସୁଚାରୁ ଓ ସମୟସୀମା ମଧ୍ୟରେ ସାରିବାକୁ କଡ଼ା ପଦକ୍ଷେପ। ନମ୍ବର 4, ସୋସିଆଲ ମିଡିଆରେ ସୁରକ୍ଷା ସୂଚନା ସେୟାର କଲେ କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ। ଭିଆଇପି ଗସ୍ତ ସୂଚନା ଲିକ୍ ନେଇ କଡ଼ା ସତର୍କତା। ସୋସିଆଲ ମିଡିଆରେ ସୁରକ୍ଷା ସୂଚନା ସେୟାର କଲେ କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ। ଭିଭିଆଇପି ଓ ଭିଆଇପିଙ୍କ ଗସ୍ତ ସମୟରେ ସୁରକ୍ଷା ସମ୍ବନ୍ଧୀୟ ସମ୍ବେଦନଶୀଳ ସୂଚନା ଲିକ୍ ହେଉଥିବା ଘଟଣାକୁ ଗୁରୁତର ସହ ନେଇ ଓଡ଼ିଶା ସରକାର କଡ଼ା ସତର୍କତା ଜାରି କରିଛନ୍ତି। ଗୃହ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ଏସ୍ପି, ଡିଜି ଓ ଆଇଜି ଅଫ୍ ପୋଲିସ ସହ ଗୁପ୍ତଚର ବିଭାଗକୁ ନିର୍ଦ୍ଦେଶ। ଭିଭିଆଇପିଙ୍କ ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ, ସୁରକ୍ଷା ବ୍ୟବସ୍ଥା ଓ ଅପରେସନାଲ ତଥ୍ୟ ଅନଧିକୃତ ଭାବେ ସେୟାର ହେଲେ ଗୁରୁତର ସୁରକ୍ଷା ଝୁମ୍ପ ସୃଷ୍ଟି ହେବ ବୋଲି ସରକାର ସଚେତନ କରିଛନ୍ତି। ଗତ କିଛି ବର୍ଷ ଧରି ଭିଆଇପି ଗସ୍ତ ସମ୍ବନ୍ଧୀୟ ସୂଚନା ସୋସିଆଲ ମିଡିଆ ଓ ବ୍ୟକ୍ତିଗତ ମେସେଜିଂ ଆପ୍ ମାଧ୍ୟମରେ ଲିକ୍ ହେବାର ଅନେକ ଘଟଣା ସାମ୍ନାକୁ ଆସିଛି। ଏହା ଫଳରେ ସେହି ସୂଚନା ମିଡିଆ ଓ ଅନଧିକୃତ ବ୍ୟକ୍ତିଙ୍କ ହାତକୁ ପହଞ୍ଚୁଥିବାରୁ ସୁରକ୍ଷା ବିପଦ ସୃଷ୍ଟି କରୁଛି। ନମ୍ବର 5, ଭାଜପା ସାଂଗଠନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଚାରି ରାଜ୍ୟ ପାଇଁ ନୂଆ ସଭାପତି ଘୋଷଣା। ଭାଜପା ସାଂଗଠନିକ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। ଚାରୋଟି ରାଜ୍ୟରେ ରାଜ୍ୟ ସଭାପତିଙ୍କ ପରିବର୍ତ୍ତନ ଘୋଷଣା କରିଛି। ଦିଲ୍ଲୀରେ ବୀରେନ୍ଦ୍ର ସଚଦେବଙ୍କ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ହର୍ଷ ମାଲହୋତ୍ରାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଭାଜପା ପଞ୍ଜାବ, ହରିୟାଣା ଏବଂ ତ୍ରିପୁରାର ନୂତନ ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରିଛି। ଭାଜପାର ଜାତୀୟ ସାଧାରଣ ସମ୍ପାଦକ ଏହି ନିଯୁକ୍ତି ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଭାଜପା ଜାତୀୟ ସାଧାରଣ ସମ୍ପାଦକ କହିଛନ୍ତି, ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କେନ୍ଦ୍ର ରାଜ୍ୟମନ୍ତ୍ରୀ ହର୍ଷ ମାଲହୋତ୍ରାଙ୍କୁ ଭାଜପାର ଦିଲ୍ଲୀ ୟୁନିଟ୍ର ସଭାପତି ଭାବରେ ନିଯୁକ୍ତ କରିଛନ୍ତି। ତାଙ୍କର ନିଯୁକ୍ତି ତୁରନ୍ତ କାର୍ଯ୍ୟକାରୀ ହେବ। ଡକ୍ଟର ଅର୍ଚ୍ଚନା ଗୁପ୍ତାଙ୍କୁ ହରିୟାଣା ୟୁନିଟ୍ର ନେତୃତ୍ୱ ଦାୟିତ୍ୱ ଦିଆଯାଇଛି। ସେହିପରି ସର୍ଦ୍ଦାର କେୱଲ ସିଂ ଢିଲୋଙ୍କୁ ପଞ୍ଜାବ ୟୁନିଟ୍ରେ ଦାୟିତ୍ୱ ଦିଆଯାଇଛି ଏବଂ ଅଭିଷେକ ଦେବରାୟଙ୍କୁ ତ୍ରିପୁରା ୟୁନିଟ୍ର ଦାୟିତ୍ୱ ଦିଆଯାଇଛି। ନମ୍ବର 6, ଓଡ଼ିଆରେ ଉପଲବ୍ଧ ହେବ +2 ବିଜ୍ଞାନ ବହି। ଉପକୃତ ହେବେ 2 ଲକ୍ଷ ଛାତ୍ରଛାତ୍ରୀ। ଆଉ ବିଜ୍ଞାନ ଶିକ୍ଷାରେ ବାଧକ ନୁହେଁ ଭାଷା। ଏବେ ଓଡ଼ିଆ ଭାଷାରେ ପଢ଼ି ଡାକ୍ତର, ଇଞ୍ଜିନିୟର ହେବାର ସୃଷ୍ଟି ହୋଇଛି ସୁଯୋଗ। ଗାଁ ମାଟିର ପିଲାଙ୍କ ସ୍ୱପ୍ନକୁ ମିଳିଲା ମାତୃଭାଷାର ଡେଣା। 2 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୁଗ ଆରମ୍ଭ। ପ୍ରଥମ ଥର ପାଇଁ ଚଳିତ ବର୍ଷରୁ +2 ବିଜ୍ଞାନ ବହି ସମ୍ପୂର୍ଣ୍ଣ ଓଡ଼ିଆରେ ଉପଲବ୍ଧ ହେବ। ଏହାଦ୍ୱାରା ପାଖାପାଖି 2 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। Institute of Odia Studies and Research ପକ୍ଷରୁ ଏହି ସୂଚନା ଦିଆଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ମୁଦ୍ରିତ।
ଏହି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଓ ଗଣିତ ବହି ସମସ୍ତ ସରକାରୀ ଓ ବେସରକାରୀ କଲେଜରେ ଉପଲବ୍ଧ ହେବ। ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ଏହାର ସିଧାସଳଖ ଲାଭ ନେବା ପାଇଁ ଅନୁରୋଧ କରାଯାଇଛି। ଏହା ପୂର୍ବରୁ ବିଜ୍ଞାନ ଛାତ୍ରଛାତ୍ରୀ କେବଳ ଇଂରାଜୀ ମାଧ୍ୟମରେ ପଢ଼ିବାକୁ ବାଧ୍ୟ ହେଉଥିଲେ। ନମ୍ବର 7, ମୌସୁମୀ ଆଗମନକୁ ନେଇ ବଢ଼ିଲା ଅନିଶ୍ଚିତତା। ଜୁନ୍ 1 ସୁଦ୍ଧା କେରଳ ଛୁଇଁବା ନେଇ ସନ୍ଦେହ। ମୌସୁମୀ ଆଗମନକୁ ନେଇ ବଢ଼ିଲା ଅନିଶ୍ଚିତତା। ଜୁନ୍ 1 ସୁଦ୍ଧା କେରଳ ଛୁଇଁବା ଅସମ୍ଭବ। ଦେଶରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ଆଶଙ୍କା। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନକୁ ନେଇ ବଡ଼ ଅନିଶ୍ଚିତତା ଦେଖାଦେଇଛି। ପୂର୍ବରୁ ମୌସୁମୀ ଶୀଘ୍ର ଆସିବ ବୋଲି ଆକଳନ କରାଯାଉଥିଲେ ମଧ୍ୟ ସାମୁଦ୍ରିକ ପବନ ଦୁର୍ବଳ କାରଣରୁ ଏହା ଏବେ ସ୍ୱାଭାବିକ ସମୟ ଜୁନ୍ 1 ସୁଦ୍ଧା କେରଳ ଛୁଇଁବା ନେଇ ସଂଶୟ ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପାଣିପାଗ ସ୍ଥିତିରେ ଆଶାଜନକ ସୁଧାର ହୋଇନାହିଁ। ପାଣିପାଗ ବିଶେଷଜ୍ଞ ଏବଂ ଘରୋଇ ସଂସ୍ଥା ସ୍କାଇମେଟ୍ର ରିପୋର୍ଟ ଅନୁଯାୟୀ ମୌସୁମୀ ବିଳମ୍ବ ହେବା ପଛରେ କିଛି ମୁଖ୍ୟ କାରଣ ରହିଛି। ଆରବ ସାଗରରେ ବିଷୁବରେଖା ଅତିକ୍ରମ କରୁଥିବା ମୌସୁମୀ ପବନ ଯେତିକି ଶକ୍ତିଶାଳୀ ହେବା କଥା ତାହା ହୋଇପାରି ନାହିଁ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏଲନିନୋର ପ୍ରତିକୂଳ ପ୍ରଭାବ ଭାରତୀୟ ମୌସୁମୀ ଚକ୍ରକୁ ଦୁର୍ବଳ କରୁଛି। ନମ୍ବର 8, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଧରମୈୟା। ରାଜ୍ୟପାଳଙ୍କ ଅନୁପସ୍ଥିତିରେ ତାଙ୍କ ସଚିବଙ୍କୁ ଦେଲେ ଇସ୍ତଫା ପତ୍ର। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଧରମୈୟା। ଲୋକଭବନକୁ ରାଜ୍ୟପାଳଙ୍କ ଅନୁପସ୍ଥିତିରେ ତାଙ୍କ ସଚିବଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। ଏବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ସିଦ୍ଧରମୈୟା ଏବଂ ଡିକେ ଶିବକୁମାର ପ୍ରେସ୍ କନଫରେନ୍ସ କରି ସମ୍ବୋଧିତ କରିଛନ୍ତି। ରାଜ୍ୟପାଳ ଗତକାଲି ସନ୍ଧ୍ୟାରେ ବାଙ୍ଗାଲୁରୁ ଫେରିବା ପରେ ଇସ୍ତଫା ପତ୍ର ଗ୍ରହଣ କରିବେ। ଇସ୍ତଫା ଦେବା ପରେ ସିଦ୍ଧରମୈୟା କହିଛନ୍ତି, ଶିବକୁମାରଙ୍କୁ ସବୁବେଳେ ସମର୍ଥନ ରହିବ। ମୋ ପାଇଁ ରାଜ୍ୟର ହିତ ସବୁଠାରୁ ଆଗରେ। ଆଗକୁ ମଧ୍ୟ କର୍ଣ୍ଣାଟକର ହିତ ପାଇଁ କାମ କରିବି। ପାର୍ଟିର ସବୁ ବିଧାୟକ ଏବେ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପୂର୍ବରୁ ସିଦ୍ଧରମୈୟା ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀ ବାସଭବନରେ ସମସ୍ତ ମନ୍ତ୍ରୀଙ୍କ ସହିତ ଏକ ବ୍ରେକଫାଷ୍ଟ ବୈଠକ କରିଥିଲେ। ଏହି ବୈଠକ ସରିବା ପରେ ସିଦ୍ଧରମୈୟାଙ୍କ ପାଦ ଛୁଇଁଥିଲେ ଶିବକୁମାର। ପାଦ ଛୁଇଁ ନେଇଥିଲେ ଆଶୀର୍ବାଦ। ନମ୍ବର 9, ଓଡ଼ିଶାରେ ଚାଲିବ ଇଭି ବୋଟ୍। ପ୍ରଥମ ପର୍ଯ୍ୟାୟରେ ପାଞ୍ଚ ସ୍ଥାନରେ ହେବ ବ୍ୟବସ୍ଥା। ଓଡ଼ିଶାରେ ଚାଲିବ ଇଭି ବୋଟ୍। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସ୍ଥାନରେ ହେବ ବ୍ୟବସ୍ଥା। ପାରମ୍ପରିକ ଓ ଡିଜେଲ ବୋଟ୍ ବଦଳରେ ଚାଲିବ ପରିବେଶ ଅନୁକୂଳ ବୈଦ୍ୟୁତିକ ବୋଟ୍। କୋଲାବ, ହୀରାକୁଦ, ଭିତରକନିକା ଓ ବରକୂଳ ପାଇଁ ଆହ୍ୱାନ ହେଲା ଟେଣ୍ଡର। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଖୁବ୍ ଶୀଘ୍ର ମିଳିବ ସୁବିଧା। ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ଫର୍ଦ୍ଦ। ଏଣିକି ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଚାଲିବ ପରିବେଶ ଅନୁକୂଳ ଇଭି ବୋଟ୍ ବା ବୈଦ୍ୟୁତିକ ଡଙ୍ଗା। ବର୍ତ୍ତମାନର ତେଲ ସଙ୍କଟ ଏବଂ ପ୍ରଦୂଷଣକୁ ରୋକିବା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପାଞ୍ଚଟି ସ୍ଥାନରେ ଥିବା ପାରମ୍ପରିକ କିମ୍ବା ଡିଜେଲ ବୋଟ୍କୁ ବଦଳାଇ ଇଭି ବୋଟ୍ରେ ପରିଣତ କରାଯିବ। ଏଥିପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ପକ୍ଷରୁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଛି। ନମ୍ବର 10, ଭୁବନେଶ୍ୱର ପୁରୀ ଏନ୍ଏଚ୍ ହେବ 6 ଲେନ୍, ନିର୍ମାଣ ହେବ ହାଇସ୍ପିଡ୍ ଇଲେଭେଟେଡ୍ କରିଡର। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ସମ୍ପ୍ରସାରଣ ନେଇ ବୈଠକ। ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ହାଇସ୍ପିଡ୍ ଇଲେଭେଟେଡ୍ କରିଡର। ଉଭୟ ପାର୍ଶ୍ୱରେ 2 ଲେନ୍ ସର୍ଭିସ ରୋଡ୍ ସହିତ ରହିବ ୱେସାଇଡ୍ ଆମିନିଟି। ସ୍ୱତନ୍ତ୍ର ୟୁଟିଲିଟି କରିଡର ଉପରେ ଗୁରୁତ୍ୱ। ଭିଡ଼ ନିୟନ୍ତ୍ରଣ ପାଇଁ ନିର୍ମାଣ ହେବ ଫ୍ଲାଏଓଭର ଏବଂ ଭିଓପି। ଭୁବନେଶ୍ୱର। ଭୁବନେଶ୍ୱରରୁ ପୁରୀକୁ ଥିବା 316 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ଆଲୋଚନା ହୋଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରସ୍ତାବିତ ନକ୍ସା ଏବଂ ଏହାର ଉପଯୋଗିତା ବିଷୟରେ ଆଲୋଚନା ହୋଇଥିଲା। ପୁରୀ ଓ ଭୁବନେଶ୍ୱର ରାସ୍ତାର ବିକାଶ ନେଇ ଯେଉଁ ନକ୍ସା ପ୍ରସ୍ତୁତ ହୋଇଛି, ତାହାକୁ କାର୍ଯ୍ୟକାରୀ କରିବା ଦିଗରେ ବିଭିନ୍ନ ବିଭାଗ ସମନ୍ୱୟ ଉପରେ ସଚିବ ଶ୍ରୀ ସିଂ ଗୁରୁତ୍ୱ ଆରୋପ କରିଥିଲେ। ନମ୍ବର 11, ଏଣିକି ପଞ୍ଚାୟତରୁ ସଚିବାଳୟ ସବୁଠି ଦୌଡ଼ିବ ଇଲେକ୍ଟ୍ରିକ୍ ଭେହିକିଲ୍, ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ସରକାରୀ ପରିବହନ ବ୍ୟବସ୍ଥାରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ, ତହସିଲ ଓ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟରେ ଏଣିକି ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟବହାରକୁ ପ୍ରାଥମିକତା ଦିଆଯିବ। ସରକାରୀ କାର୍ଯ୍ୟ ପାଇଁ ଭଡ଼ାରେ ନିଆଯାଉଥିବା ନୂଆ ଡିଜେଲ ଓ ପେଟ୍ରୋଲ ଚାଳିତ ଗାଡ଼ି ଆଉ ବ୍ୟବହାର ହେବ ନାହିଁ। ଏହା ପରିବର୍ତ୍ତେ ଇଭି ଗାଡ଼ି ହେବ ସରକାରଙ୍କ ନୂଆ ପସନ୍ଦ। ଓଡ଼ିଶା ଏବେ ଗ୍ରୀନ୍ ମୋବିଲିଟି ଦିଗରେ ଦୃଢ଼ ପଦକ୍ଷେପ ନେଇଛି। ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ଗଭର୍ଣ୍ଣାନ୍ସ ଭିଜନକୁ ଆଗକୁ ନେଇ ରାଜ୍ୟ ପରିବହନ ବିଭାଗ ଏହି ଦିଗରେ ଠୋସ୍ ପଦକ୍ଷେପ ନେଇଛି। ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ପରିବହନ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଏକ ବୈଷୟିକ କମିଟି ଗଠନ କରାଯାଇଛି। କମିଟି 24 ପ୍ରକାର ଇଭି ଗାଡ଼ି ପାଇଁ ମାସିକ ଭଡ଼ା ନିର୍ଦ୍ଧାରଣ କରି ସରକାରୀ ଅନୁମୋଦନ ପାଇଁ ହାସଲ କରିଛି। ନମ୍ବର 12, ଓଏସ୍ଏମ୍ ଅସଙ୍ଗତି ପାଇଁ ମୁଁ ଦାୟୀ, ଏହାର ସମାଧାନ କରାଯିବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସିବିଏସ୍ଇ ଅନସ୍କ୍ରିନିଂ ମାର୍କିଂ ସିଷ୍ଟମକୁ ନେଇ ଅସନ୍ତୋଷ ଜାରି ରହିଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିପାଇଁ ନିଜକୁ ଦାୟୀ କରିଛନ୍ତି ଓ ଏହାର ସମାଧାନ କରାଯିବ ବୋଲି କହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସେ ତ୍ରୁଟି ପାଇଁ ଦାୟିତ୍ୱ ନେଉଛନ୍ତି। ଛାତ୍ର ଓ ଅଭିଭାବକମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଯଦି ମୂଲ୍ୟାଙ୍କନ ପ୍ରକ୍ରିୟାରେ ଅନିୟମିତତା ଦେଖାଯାଏ, ତେବେ କାହାକୁ ଛଡ଼ାଯିବ ନାହିଁ। ବୁଧବାର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡକୁ ତୀବ୍ର ସମାଲୋଚନା କରିଥିଲେ।
ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପ୍ରଶ୍ନପତ୍ର ମୂଲ୍ୟାୟନ ପାଇଁ ବୋର୍ଡର ଓଏସ୍ଏମ୍ ସିଷ୍ଟମରେ ବ୍ୟାପକ ହେରଫେର ହୋଇଥିବା ରାହୁଲ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ପୁନଃ ମୂଲ୍ୟାୟନ ପ୍ରକ୍ରିୟା ସମୟରେ ଛାତ୍ରମାନଙ୍କ ଦ୍ୱାରା ଅସ୍ପଷ୍ଟ ସ୍କାନ୍ କପି, ଚେକ୍ ହୋଇନଥିବା ଉତ୍ତର ଖାତା, ପୋର୍ଟାଲ କ୍ରାସ୍, ପେମେଣ୍ଟ ସମସ୍ୟା ଓ ଦ୍ୱନ୍ଦ୍ୱ ସମ୍ପର୍କରେ ଅଭିଯୋଗ ଆସିବା ପରେ ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି। ନମ୍ବର 13, ଭାରତ ଚାଇନା ମଧ୍ୟରେ ଭୟଙ୍କର ଯୁଦ୍ଧ ଆଶଙ୍କା, ସେନା ବେସ୍ରେ ବଡ଼ ହଲଚଲ, ଚମକାଇଲା ଆଇଆଇଏସ୍ଏସ୍ର ରିପୋର୍ଟ। ଭାରତର ଦୁଇ ପଡ଼ୋଶୀ ପାକିସ୍ତାନ ଏବଂ ଚାଇନା ସହିତ ସୀମା ବିବାଦ ଦଶନ୍ଧି ଧରି ଜାରି ରହିଛି। ପାକିସ୍ତାନ ବିରୁଦ୍ଧରେ ପୂର୍ବରୁ ଅନେକ ଯୁଦ୍ଧ ହୋଇସାରିଛି। ଚାଇନା ସହିତ ସୀମା ଶାନ୍ତିପୂର୍ଣ୍ଣ ରହିଥିଲେ ମଧ୍ୟ ଏକ ଅଚଳା ଅବସ୍ଥା ଜାରି ରହିଛି। ଏହି ସମୟରେ ଏକ ଆନ୍ତର୍ଜାତୀୟ ରିପୋର୍ଟ ସୂଚାଇ ଦେଇଛି ଯେ ପାକିସ୍ତାନ ଏବଂ ଚୀନ ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ମଧ୍ୟରେ ଭାରତର ପାରମ୍ପରିକ ସୁରକ୍ଷା ଚିନ୍ତାର କେନ୍ଦ୍ରରେ ରହିବ। ଏହି ରିପୋର୍ଟରେ ଭାରତର ସର୍ବବୃହତ ସୁରକ୍ଷା ଚ୍ୟାଲେଞ୍ଜକୁ ମଧ୍ୟ ଉଜାଗର କରାଯାଇଛି। ଲଣ୍ଡନସ୍ଥିତ International Institute for Strategic Studies ଦ୍ୱାରା ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି ଯେ ଯଦି ଭବିଷ୍ୟତରେ ଏକ ବଡ଼ ପାରମ୍ପରିକ ଯୁଦ୍ଧ ହୁଏ, ତେବେ ଏହା ସ୍ଥାନୀୟ ସ୍ତରରେ ସୀମିତ ରହିବ। ଏହି ପର୍ଯ୍ୟବେକ୍ଷଣ ବିଶେଷ ଭାବରେ ପାକିସ୍ତାନ ଆଡ଼କୁ ଇଙ୍ଗିତ କରେ। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଆଜି ପର୍ଯ୍ୟନ୍ତ ଭାରତ କେବଳ ପାକିସ୍ତାନ ବିରୁଦ୍ଧରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛି। ନମ୍ବର 14, ଓମାନକୁ କଡ଼ା ଧମକ, ହରମୁଜ ପ୍ରଣାଳୀ ସମସ୍ତଙ୍କ ପାଇଁ ଖୋଲା ରହିବ, ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସହଯୋଗୀ ରାଷ୍ଟ୍ର ଓମାନ ବିରୁଦ୍ଧରେ ସିଧାସଳଖ ସାମରିକ କାର୍ଯ୍ୟାନୁଷ୍ଠାନ ଧମକ ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦି ଓମାନ ଇରାନକୁ ସମର୍ଥନ କରେ, ତେବେ ଆମେରିକା ଏହା ବିରୁଦ୍ଧରେ ଖୁବ୍ କଠୋର ଆଭିମୁଖ୍ୟ ଗ୍ରହଣ କରିବ ଓ ଓମାନ ଉପରେ ଆକ୍ରମଣ କରିବ। ଟ୍ରମ୍ପ ଏକ ଗଣମାଧ୍ୟମ ଆଲୋଚନା ସମୟରେ ଏହି ବିବୃତ୍ତି ଦେଇଛନ୍ତି। ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ପ୍ରସଙ୍ଗରେ ଇରାନର ପକ୍ଷ ନେଲେ ଓମାନ ଉପରେ ଆକ୍ରମଣ କରିବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ଟ୍ରମ୍ପ ହରମୁଜ ପ୍ରଣାଳୀ ଉପରେ ଆମେରିକାର ସ୍ଥିତିକୁ ଆହୁରି ସ୍ପଷ୍ଟ କରି କହିଛନ୍ତି, ଆମେ ଏହାକୁ ନିରୀକ୍ଷଣ କରିବୁ, କିନ୍ତୁ କେହି ଏହାକୁ ନିୟନ୍ତ୍ରଣ କରିବେ ନାହିଁ। ଓମାନ ଇରାନ ସହିତ କିଛି ପରିମାଣରେ ସମନ୍ୱୟ ରଖୁଛି ବୋଲି ରିପୋର୍ଟ ପ୍ରକାଶ ପାଇବା ପରେ ଆମେରିକା ରାଷ୍ଟ୍ରପତିଙ୍କ ଏହି ବିବୃତ୍ତି ଆସିଛି। ପାରମ୍ପରିକ ଭାବରେ ଓମାନକୁ ଏହି ଅଞ୍ଚଳରେ ଆମେରିକାର ଏକ ଘନିଷ୍ଠ ସହଯୋଗୀ ଭାବରେ ବିବେଚନା କରାଯାଉଛି, କିନ୍ତୁ ସାମ୍ପ୍ରତିକ ଘଟଣାକ୍ରମ ଏହି ସମ୍ପର୍କକୁ ଖରାପ କରିଛି। ନମ୍ବର 15, ଏସ୍ଆଇଆର୍ ଉପରେ ସୁପ୍ରିମକୋର୍ଟଙ୍କ ମୋହର, ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ବୈଧ, ଖାରଜ ହେଲା ଆବେଦନ। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ସୁଧାର ଆଣିବା ଦିଗରେ ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଏକ ବଡ଼ ଓ ଐତିହାସିକ ରାୟ ଶୁଣାଇଛନ୍ତି। ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏସ୍ଆଇଆର୍ ପ୍ରକ୍ରିୟାକୁ କୋର୍ଟ ବୈଧ ବୋଲି ଦର୍ଶାଇଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏସ୍ଆଇଆର୍ ପ୍ରକ୍ରିୟାରେ କୌଣସି ତ୍ରୁଟି ନାହିଁ ଏବଂ ନିର୍ବାଚନ କମିଶନ ନିଜ ସୀମା ବାହାରକୁ ଯାଇ ନୁହେଁ, ବରଂ ନିଜର ସାମ୍ବିଧାନିକ କ୍ଷମତାର ସଦୁପଯୋଗ କରି ଏହି ନିଷ୍ପତ୍ତି ନେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଅସାମ୍ବିଧାନିକ କହି ଖାରଜ କରାଯାଇପାରିବ ନାହିଁ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ବିହାର ଏବଂ ଅନ୍ୟ କେତେକ ରାଜ୍ୟରେ ମତଦାତା ତାଲିକାର ସଂଶୋଧନ ପାଇଁ ଲାଗୁ ହୋଇଥିବା ଏହି ନିୟମ ବିରୋଧରେ ହୋଇଥିବା ଆବେଦନଗୁଡ଼ିକୁ କୋର୍ଟ ଖାରଜ କରିଦେଇଛନ୍ତି। ନମ୍ବର 16, ମେଟାର ବଡ଼ ଘୋଷଣା, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ପାଇଁ ଦେବାକୁ ପଡ଼ିବ ଚାର୍ଜେସ୍। ମେଟା ଏକ ବଡ଼ ଘୋଷଣା କରିଛି, ଯାହାର ସିଧାସଳଖ ପ୍ରଭାବ ସୋସିଆଲ ମିଡିଆ ଆପ୍ସ ଏବଂ ମେସେଜିଂ ଆପ୍ସ ବ୍ୟବହାର କରିବା ଉପରେ ପଡ଼ିବ। କମ୍ପାନୀ ଏବେ ନିଜର ଏହି ଲୋକପ୍ରିୟ ଆପ୍ ଗୁଡ଼ିକୁ କେବଳ ମାଗଣା ସେବା ମଧ୍ୟରେ ସୀମିତ ନ ରଖି ଏହାକୁ ଏକ ନୂଆ ରୂପ ଦେବାକୁ ଘୋଷଣା କରିଛି। ବର୍ତ୍ତମାନ ମୋବାଇଲ ରିଚାର୍ଜ ଭଳି ୟୁଜର୍ସଙ୍କୁ ଏହି ଆପ୍ସ ଚଳାଇବା ପାଇଁ ପ୍ରତି ମାସରେ ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ମେଟା ପକ୍ଷରୁ ନୂଆ ପ୍ଲସ୍ ସବସ୍କ୍ରିପସନ୍ ପ୍ଲାନ୍ ଲଞ୍ଚ କରାଯାଇଛି। ମେଟା ନିଜର ରୋଜଗାର ବଢ଼ାଇବାକୁ ଏହି ପ୍ଲାନ୍ ଲଞ୍ଚ କରିଛି। ଏବେ କମ୍ପାନୀ ରେଭିନ୍ୟୁ ପାଇଁ କେବଳ ଆଡଭର୍ଟାଇଜ୍ ଉପରେ ନିର୍ଭର କରେ ନାହିଁ ବୋଲି ସ୍ପଷ୍ଟ କରିଛି। କମ୍ପାନୀ ତାର ରେଭିନ୍ୟୁ ଜେନେରେଟ୍ ପାଇଁ ନିଜର ରାସ୍ତା ଖୋଜି ପାଇଛି। ଏଥିସହିତ ପ୍ରିମିୟମ୍ ଫିଚର୍ସ, ଭଲ ଏକ୍ସପିରିଏନ୍ସ ଏବଂ ଅଧିକ ଅଡିଏନ୍ସଙ୍କ ପାଇଁ ୟୁଜର୍ସ ପ୍ରତି ମାସରେ ଗୋଟିଏ ପେମେଣ୍ଟ କରନ୍ତୁ ବୋଲି କମ୍ପାନୀ ଚାହୁଁଛି। ଏହି ଯୋଜନାରେ ଭାରତ ମଧ୍ୟ ସାମିଲ ରହିଛି। ଅର୍ଥାତ୍ ଆଗାମୀ ଦିନରେ ଆମର ସୋସିଆଲ ମିଡିଆ ବ୍ୟବହାର କରିବାର ଶୈଳୀ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ନମ୍ବର 17, ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, ଆଉ ଜଣେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଲା କ୍ରାଇମବ୍ରାଞ୍ଚ। ସୌମ୍ୟ ହତ୍ୟା ମାମଲାରେ ଆଉ ଜଣେ ମୁଖ୍ୟ କାର୍ପଟଦାରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଜଣକ ହେଲା ଅଶୋକ ଜେନା ଅରଫ ଗେଡ଼। ଅଶୋକ ଘର କଟକ ସଦର ଥାନା ଅନ୍ତର୍ଗତ ଗଙ୍ଗେଶ୍ୱରଗଡ଼ା, ବୟସ 45 ବର୍ଷ। ପଟିଆସ୍ଥିତ ହୋଟେଲ ରିଗାଲ ଷ୍ଟେରେ ଲୁଚିଥିବା ବେଳେ ତାକୁ ଧରିଛି କ୍ରାଇମବ୍ରାଞ୍ଚ। ତଦନ୍ତରୁ ଜଣାପଡ଼ିଛି ଯେ ସୌମ୍ୟଙ୍କୁ ନିର୍ମମ ଭାବେ ମାଡ଼ ମରାଯାଉଥିବା ସମୟରେ ଅଭିଯୁକ୍ତଙ୍କୁ ଅନେକ ଥର ତାଗିଦ କରାଯାଇଥିଲା। ଏଭଳି ମାଡ଼ ମାରିଲେ ଫସିବ ବୋଲି ସତର୍କ କରାଯାଇଥିଲେ ମଧ୍ୟ ସେ କାହା କଥା ଶୁଣିନଥିଲା, ବରଂ ଗାଳିଗୁଲଜ କରି ଅତ୍ୟଧିକ ଉତ୍ତ୍ୟକ୍ତ ହୋଇ ସୌମ୍ୟଙ୍କୁ ନିର୍ଦ୍ଦୟ ଭାବେ ମାଡ଼ ମାରି ଚାଲିଥିଲା। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଘଟଣାରେ ଗିରଫ ସଂଖ୍ୟା 17କୁ ବୃଦ୍ଧି ପାଇଛି। ପୂର୍ବରୁ କମିଶନରେଟ୍ ପୋଲିସ 11 ଜଣଙ୍କୁ ଗିରଫ କରିଥିବା ବେଳେ କ୍ରାଇମବ୍ରାଞ୍ଚ ଅନ୍ୟ 6 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ନମ୍ବର 18, ଖର୍ଚ୍ଚ କମାଇବା ପାଇଁ ଘରୋଇ ଉଡ଼ାଣ ବନ୍ଦ କଲା ଏୟାର ଇଣ୍ଡିଆ।
ଇନ୍ଧନ ମୂଲ୍ୟ ଅତ୍ୟଧିକ ବୃଦ୍ଧି ଯୋଗୁଁ କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆ 22% ଘରୋଇ ବିମାନ ଉଡ଼ାଣ ଅସ୍ଥାୟୀ ଭାବେ ହ୍ରାସ କରିଛି। ଏୟାର ଇଣ୍ଡିଆ ସପ୍ତାହକୁ 4400 ଉଡ଼ାଣ ଭରୁଥିବା ବେଳେ ସେଥିରୁ 3600 ଘରୋଇ ଏବଂ 800 ଆନ୍ତର୍ଜାତୀୟ ବିମାନ ସେବା। ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି, ଜୁନ୍ରୁ ଅଗଷ୍ଟ ମଧ୍ୟରେ ନିର୍ଦ୍ଦିଷ୍ଟ କେତେକ ଆନ୍ତର୍ଜାତୀୟ ବିମାନ ସେବାରେ ପରିବର୍ତ୍ତନ କରାଯାଇଛି। ଖର୍ଚ୍ଚ କମାଇବା ପାଇଁ ସେହି ସମୟ ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ଘରୋଇ ରୁଟ୍ରେ ଉଡ଼ାଣକୁ ଅସ୍ଥାୟୀ ଭାବେ କମ୍ କରାଯାଇଛି। ତେବେ ଘରୋଇ ବିମାନ ଉଡ଼ାଣ 10ରୁ 22% ହ୍ରାସ ହେବାକୁ ଯାଉଥିବା ସୂତ୍ରରୁ ଜଣାପଡ଼ିଛି। ସପ୍ତାହକୁ 3600 ଘରୋଇ ଉଡ଼ାଣର 22% ହ୍ରାସ କରାଗଲେ 790ରୁ ଉର୍ଦ୍ଧ୍ୱ ଉଡ଼ାଣ ବନ୍ଦ ହେବ। ମୋଟାମୋଟି ଇନ୍ଧନ ଦର ନିରନ୍ତର ଅତ୍ୟଧିକ ବୃଦ୍ଧି କାରଣରୁ ବିମାନ ଚଳାଚଳରେ ସାମୟିକ ପରିବର୍ତ୍ତନ କରାଯାଇଥିବା ଏୟାର ଇଣ୍ଡିଆ କହିଛି। ନମ୍ବର 20, କ୍ରିସ୍ ଗେଲ୍ଙ୍କୁ ପଛରେ ପକାଇଲେ ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ରୟାଲ୍ସ ଦଳର 15 ବର୍ଷୀୟ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ସର୍ବାଧିକ ଛକା ମାରି କ୍ରିସ୍ ଗେଲ୍ଙ୍କ 14 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଗୋଟିଏ ଆଇପିଏଲ୍ ସିଜିନ୍ରେ ସର୍ବାଧିକ ଛକା ମାରି କ୍ରିସ୍ ଗେଲ୍ଙ୍କ ରେକର୍ଡକୁ ଭାଙ୍ଗି ବୈଭବ ଏବେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଆଇପିଏଲ୍ 2026ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଏଲିମିନେଟର ମ୍ୟାଚ୍ରେ ବୈଭବ ଏହି ଅସାଧାରଣ ସଫଳତା ହାସଲ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପ୍ରବେଶ କରିବା ପୂର୍ବରୁ ତାଙ୍କ ନାମରେ ପୂର୍ବରୁ 53ଟି ଛକା ରହିଥିଲା। ମ୍ୟାଚ୍ରେ ସେ ସନରାଇଜର୍ସ ହାଇଦ୍ରାବାଦର ବିପକ୍ଷରେ ପ୍ରଭାବଶାଳୀ ବ୍ୟାଟିଂ କରି ମାତ୍ର 16ଟି ବଲ୍ରେ ଏକ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। କ୍ରିସ୍ ଗେଲ୍ 2012 ଆଇପିଏଲ୍ ସିଜିନ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳି ଗୋଟିଏ ସିଜିନ୍ରେ ସର୍ବାଧିକ 59ଟି ଛକା ମାରି ଏକ ବିରାଟ ରେକର୍ଡ ସ୍ଥାପନ କରିଥିଲେ। ଗତ 14 ବର୍ଷ ଧରି ଏହି ରେକର୍ଡକୁ କେହି ଭାଙ୍ଗି ପାରିନଥିଲେ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ନିଜର ଚମତ୍କାର ବ୍ୟାଟିଂ ଶୈଳୀ ବଳରେ 59 ଛକାର ଏହି ମାଇଲ ଖୁଣ୍ଟକୁ ପାର କରି ଆଇପିଏଲ୍ ଇତିହାସରେ ନିଜ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି। ନମ୍ବର 21, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ଗ୍ରୀନ୍ ସିଗ୍ନାଲ ମିଳିଛି। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଥିଲି। ଆଗାମୀ ଜୁନ୍ ମାସରେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂରିବ। ଏହି ଉତ୍ସବରେ ସେ ଯୋଗଦେବେ ବୋଲି ଗ୍ରୀନ୍ ସିଗ୍ନାଲ ମିଳିଛି। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚଳାଇଛୁ। ପ୍ରକାଶ ଯେ ଆସନ୍ତା ଜୁନ୍ 12 ତାରିଖରେ ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବ। ନମ୍ବର 22, ଏମ୍ଓୟୁ ଉପରେ ହେଲା ଆମେରିକା ଓ ଇରାନର ସହମତି। ଏବେ ଟ୍ରମ୍ପଙ୍କ ମଞ୍ଜୁରୀ ଉପରେ ରହିଛି କଥା। ଆମେରିକା ଓ ଇରାନ ମଧ୍ୟରେ 60 ଦିନରେ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସହମତି ହୋଇଛି। ଏହି ଏମ୍ଓୟୁ ଉଦ୍ଦେଶ୍ୟ ଯୁଦ୍ଧ ବିରାମକୁ ଆଗକୁ ବଢ଼ାଇବା ଓ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ଆରମ୍ଭ କରିବା। ତେବେ ଏକ୍ସିଓସ୍ ଗୁରୁବାର ଆମେରିକୀୟ ଅଧିକାରୀଙ୍କ ସୂତ୍ରରୁ କହିଛି ଯେ ଏହି ବୁଝାମଣା ଲାଗି ଏବେ ବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୂଡ଼ାନ୍ତ ମଞ୍ଜୁରୀ ମିଳିବା ବାକି ଅଛି। ତେବେ ଆମେରିକା ଓ ଇରାନ ଗତ ସପ୍ତାହ ବ୍ୟାପୀ ପରସ୍ପର ଉପରେ ଆକ୍ରମଣ କରିଛି। ତେବେ ଏହି ସମୟରେ ଟ୍ରମ୍ପ କହିଥିଲେ ଯେ ତାଙ୍କ ପ୍ରଶାସନ ଯୁଦ୍ଧ ସମାପ୍ତ କରିବା ପାଇଁ କଥାବାର୍ତ୍ତାରେ ପ୍ରଗତି କରୁଛି। ଗତ ସୋମବାର ଆମେରିକା କହିଥିଲା ଯେ ଦକ୍ଷିଣ ଇରାନରେ ମିଜାଇଲ ସ୍ଥଳ ଓ ସମୁଦ୍ରରେ ମାଇନ୍ ବିଛାଉଥିବା ବୋଟ୍ଙ୍କ ଉପରେ ଆମେରିକା ରକ୍ଷାତ୍ମକ ଆକ୍ରମଣ କରିଛି। ତେବେ ଆମେରିକା ଅଧିକାରୀମାନେ ବୁଧବାର ବିଳମ୍ବିତ ରାତିରେ ୱାଶିଂଟନରେ କହିଥିଲେ ଯେ ସେନା ଆହୁରି ଆକ୍ରମଣ କରିଛି। ଏହାଦ୍ୱାରା ହରମୁଜ ଆଖପାଖରେ ବିପଦ ସୃଷ୍ଟି କରୁଥିବା ଚାରୋଟି ଡ୍ରୋନ୍କୁ ଖସାଇ ଦିଆଯାଇଛି। ନମ୍ବର 23, ବିଜେଡ଼ିରେ ରହି ମୁଁ ଅଣନିଶ୍ୱାସ ଥିଲି। ନବୀନ ନିବାସ ଯିବାକୁ ମୋତେ ହଠାତ୍ ମନା କରାଗଲା। ମୁଁ ମୋ ଘରକୁ ଫେରିଲା ଭଳି ଅନୁଭବ କରୁଛି, କାହିଁକିନା ମୁଁ ଏନ୍ଡିଏ ସହ ମିଶି ମୋ ରାଜନୀତି କ୍ୟାରିୟର ଆରମ୍ଭ କରିଛି। ପ୍ରେସମିଟ୍ କରି ଏପରି କହିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ପ୍ରେସମିଟ୍ରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ମୋ ଘରକୁ ଫେରିବା ଭଳି ଅନୁଭବ କରୁଛି, କାରଣ ମୁଁ ଏନ୍ଡିଏ ସହ ମୋ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲି। ମୋତେ ନବୀନ ବାବୁଙ୍କୁ ଦେଖାଇ ନଦେବାରୁ ମୁଁ ଦଳ ଛାଡ଼ିଲି। ବିଜୁ ବାବୁଙ୍କ ସମ୍ପତ୍ତି ହାତେଇବା ଷଡ଼ଯନ୍ତ୍ର ଚାଲିଛି। ବିଜେଡ଼ିର ଏବେ ମା ବାପା ନଥିଲା ଭଳି ବିଜେଡ଼ିର କିନ୍ତୁ ଦୁର୍ନୀତି ନଥିଲା। ମୋହନ ସରକାର ହେଉଛନ୍ତି ଲୋକଙ୍କ ସରକାର। କଟକର ବିଜେଡ଼ି ସଂଗଠନ ମୋ ସହ ଆସି ସାରିଲେଣି। ବାରବାଟୀ କଟକର 28 ବିଜେଡ଼ି କର୍ପୋରେଟର ମୋ ସହିତ ଅଛନ୍ତି। ନମ୍ବର 24, କେଦାରନାଥ ଯାତ୍ରା ଇତିହାସରେ ପ୍ରଥମ। ଚଳିତ ବର୍ଷ ଧାମରେ 35 ଦିନରେ ପହଞ୍ଚିଲେ 9 ଲକ୍ଷ ଭକ୍ତ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଉତ୍ତରାଖଣ୍ଡରେ ଅବସ୍ଥିତ ବାବା କେଦାରନାଥଙ୍କ ମନ୍ଦିରକୁ ପ୍ରତିବର୍ଷ ବହୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଚଳିତ ବର୍ଷ ବାବା କେଦାରନାଥ ଧାମର ଦ୍ୱାର ଖୋଲିବା ଦିନଠାରୁ ବହୁ ଭକ୍ତଙ୍କ ସମାଗମ ହୋଇଛି। 2026 ବର୍ଷର କେଦାରନାଥ ଯାତ୍ରା ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ମାତ୍ର 35 ଦିନ ମଧ୍ୟରେ 9 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିସାରିଥିବା ସୂଚନା ମିଳିଛି। ପ୍ରତିଦିନ ପ୍ରାୟ 30,000 ଭକ୍ତ ବାବା କେଦାରନାଥଙ୍କ ମନ୍ଦିରକୁ ଆସିଥାନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ୍ଦିର ପରିସରରେ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ବାବାଙ୍କ ଦର୍ଶନ ପାଇଁ ଦେଶ ସାରାରୁ ଭକ୍ତମାନେ କେଦାରନାଥରେ ପହଞ୍ଚୁଛନ୍ତି। ଏହି ଭିଡ଼କୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ ସରକାର ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରୁଦ୍ରପ୍ରୟାଗ ଜିଲ୍ଲା ଅଧିକାରୀ ବିଶାଲ ମିଶ୍ର କହିଛନ୍ତି ଯେ ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ ତୀର୍ଥଯାତ୍ରା ସୁନିଶ୍ଚିତ କରିବା ପାଇଁ ସବୁବେଳେ ସିସିଟିଭି କ୍ୟାମେରା ବ୍ୟବହାର କରାଯାଉଛି।
ନମ୍ବର 25, ବିହାର ସମସ୍ତିପୁରରେ ବଡ଼ ଅଘଟଣ। ଗଙ୍ଗା ନଦୀରେ ଡଙ୍ଗା ବୁଡ଼ି ଦୁଇ ମୃତ, ପାଞ୍ଚ ନିଖୋଜ। ବିହାର ସମସ୍ତିପୁର ଜିଲ୍ଲାରେ ଗୁରୁବାର ସକାଳେ ଏକ ଦୁଃଖଦାୟକ ଘଟଣା ଘଟିଯାଇଛି। ମହିଉଦ୍ଦିନ ନଗର ବ୍ଲକର ସୁଲତାନପୁର ଦିଆରା ନିକଟରେ ପ୍ରାୟ 14 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ବୁଡ଼ିଯିବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାଞ୍ଚ ଜଣ ନିଖୋଜ ଅଛନ୍ତି। ସରକାରୀ ସୂଚନା ଅନୁଯାୟୀ, ଗୁରୁବାର ସକାଳ ପ୍ରାୟ 5ଟା 30 ସମୟରେ ପ୍ରବଳ ପବନ ଯୋଗୁଁ ଗଙ୍ଗା ନଦୀ ମଝିରେ ଏହି ଦୁର୍ଘଟଣା ଘଟିଥିଲା। ଡଙ୍ଗାରେ ଥିବା ଲୋକମାନେ ମୁଖ୍ୟତଃ ମହିଳା ଥିଲେ ଏବଂ ସେମାନେ ନଦୀ ପାର ହୋଇ ପୋଟଳ ଓ ଅନ୍ୟାନ୍ୟ ପନିପରିବା ଆଣିବାକୁ ଯାଉଥିଲେ। ସ୍ଥାନୀୟ ପ୍ରଶାସନ, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ସାତ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ବାକି ପାଞ୍ଚ ଜଣ ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ନଦୀରେ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଆଖି ପିଛୁଳାକେ ଡଙ୍ଗାଟି ନଦୀ ମଝିରେ ବୁଡ଼ି ଯାଇଥିଲା। କିଛି ଲୋକ ପହଁରି କୂଳକୁ ଚାଲି ଆସିଥିଲେ ମଧ୍ୟ ଅଧିକାଂଶ ମହିଳା ପାଣିରେ ବୁଡ଼ି ଯାଇଥିଲେ। ନମ୍ବର 26, କୁଏତ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ। ଆମେରିକା ଗୁରୁବାର ଇରାନ ଉପରେ ପୁଣି ଥରେ ଆକ୍ରମଣ କରିଛି। ଆମେରିକା ଇରାନର ସାମରିକ ଘାଟି ଓ ବନ୍ଦର ଆବାସ ବନ୍ଦର ଉପରେ ବଡ଼ ଧରଣର ଆକ୍ରମଣ କରିଛି। ତେବେ ଇରାନ ଗଣମାଧ୍ୟମ ଆମେରିକା ଆକ୍ରମଣ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନଥିବା କହିଛି। ଅନ୍ୟପକ୍ଷରେ ଇଦ୍ ପର୍ବ ପାଳନ ସମୟରେ କୁଏତ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ ହୋଇଛି। କୁଏତ ସେନା ପକ୍ଷରୁ କୁହାଯାଇଛି ଯେ କୁଏତ ବାୟୁ ପ୍ରତିରକ୍ଷା ପକ୍ଷରୁ ଶତ୍ରୁପକ୍ଷ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣର ଜବାବ ଦିଆଯାଇଥିଲା। ଆକ୍ରମଣ ସମୟରେ ଦେଶର ବିଭିନ୍ନ ସ୍ଥାନରେ ସାଇରନ୍ ବାଜିଥିଲା। ନାଗରିକମାନଙ୍କୁ ଏକ ସତର୍କତା ବାର୍ତ୍ତାରେ କୁଏତ ସଶସ୍ତ୍ର ବାହିନୀ କହିଛି ଯେ ଯଦି ବିସ୍ଫୋରଣ ଶବ୍ଦ ହୁଏ, ତେବେ ଏହା ଶତ୍ରୁ ଆକ୍ରମଣକୁ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ବିରୋଧ କରିବାର ଫଳାଫଳ ସମର୍ଥିତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି ସୁରକ୍ଷା ଓ ନିରାପତ୍ତା ନିର୍ଦ୍ଦେଶାବଳୀ ପାଳନ କରିବାକୁ ସମସ୍ତଙ୍କୁ ଆହ୍ୱାନ କରୁଛି ବୋଲି ସେମାନେ ଆହୁରି କହିଛନ୍ତି। ଇରାନର ତସ୍ନିମ୍ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି ଯେ ହରମୁଜ ପ୍ରଣାଳୀରେ ଅବସ୍ଥିତ ବନ୍ଦର ଆବାସ ସହର ନିକଟରେ ପୂର୍ବରୁ ହୋଇଥିବା ଆକ୍ରମଣାତ୍ମକ ଆକ୍ରମଣର ଜବାବରେ ଇରାନୀ ସେନା ଏହି ଅଞ୍ଚଳରେ ଥିବା ଏକ ଆମେରିକୀୟ ବିମାନ ଘାଟି ଉପରେ ଆକ୍ରମଣ କରିଥିଲା। ନମ୍ବର 27, ମମତା ବାନାର୍ଜୀ ଏବଂ ଅଭିଷେକଙ୍କ ବିରୁଦ୍ଧରେ ଏଫଆଇଆର୍। ନିର୍ବାଚନରେ ପରାଜୟ ପରେ ବଢ଼ିଲା ସମସ୍ୟା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ପରେ ତୃଣମୂଳ କଂଗ୍ରେସର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଦଳର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଅସୁବିଧା ବଢ଼ିବାରେ ଲାଗିଛି। ଉଭୟ ନେତାଙ୍କ ବିପକ୍ଷରେ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଥିବା ଅଭିଯୋଗରେ ମାମଲା ଦାଏର ହୋଇଛି। ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀଙ୍କ ବିରୋଧରେ କୋଲକାତାର ଭବାନୀପୁର ପୋଲିସ ଷ୍ଟେସନରେ ଏକ ନୂତନ ମାମଲା ରୁଜୁ କରାଯାଇଛି। ଭବାନୀପୁରର ବାସିନ୍ଦା ଅର୍ଣ୍ଣବକାନ୍ତି ଦାସ ନାମକ ଜଣେ ବ୍ୟକ୍ତି ଏଫଆଇଆର୍ ଆଧାରରେ ଏହି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଅଭିଷେକ ବାନାର୍ଜୀ ନିଜ କ୍ଷମତାର ଅପବ୍ୟବହାର କରିବା ସହ ସୋସିଆଲ ମିଡିଆରେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇଥିବା ନେଇ ଅଭିଯୋଗ ହୋଇଛି। ଅର୍ଣ୍ଣବକାନ୍ତି ଏଫଆଇଆର୍ ସହିତ ଏହି ବିବାଦୀୟ ପୋଷ୍ଟ ମଧ୍ୟ ସଂଲଗ୍ନ ହୋଇଛି।